ନାୟକଙ୍କର କେନ୍ଦୁଝର ସ୍ଥିତ ସରକାରୀ ବାସଭବନରୁ ବାହାରିଥିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଏହାସହ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି, ଯାହାର କାଗଜପତ୍ର ଅଛି କି ନାହିଁ ତାର ଚାଲିଛି ତଦନ୍ତ। ଆହୁରି ମଧ୍ୟ ବାସଭବନରୁ ଏକାଧିକ ଜମିଜମା କାଗଜପତ୍ର, ଏକାଧିକ ପାସବୁକ୍ ଓ ଅନେକ କାଗଜପତ୍ର ଜବତ କରି ଭିଜିଲାନ୍ସ ବିଭାଗ କରୁଛି ଯାଞ୍ଚ। 150ରୁ ଅଧିକ ପ୍ଲଟ୍ ମାଲିକ ଏ ବାବୁ ଆଜି ହୋଇପାରନ୍ତି ଗିରଫ। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ବା କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠାରୁ କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର ସାତୋଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳରେ ତିନୋଟି ସ୍ଥାନରେ, ନୟାଗଡ଼ର ଦୁଇଟି ସ୍ଥାନରେ ଓ କେନ୍ଦୁଝରର ଦୁଇଟି ଠିକଣାରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଆଜି ତାଙ୍କୁ ଭିଜିଲାନ୍ସ ବିଭାଗ ଅନୁଗୁଳରୁ ଆଣି କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି। ଆଜି ଚଢ଼ାଉ ସରିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିପାରେ। ଏଥିରେ ତିନି ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଦୁଇ ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ତାଙ୍କର ଅନୁଗୁଳଠାରେ ଥିବା ଚାରିମହଲା କୋଠା, ଅନୁଗୁଳ ବନ୍ତଳାର ମଦନମୋହନ ପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଇନଲଙ୍କ ଘର, ନୟାଗଡ଼ର କମାଣ୍ଡରେ ଥିବା ତାଙ୍କ ପୁଅଙ୍କ ଘର, ପୁଅର ନୟାଗଡ଼ ଜିଲ୍ଲା ନୂଆ କୋମଣ୍ଡଠାରେ ଥିବା କାର୍ଯ୍ୟାଳୟ, କେନ୍ଦୁଝର କେନ୍ଦୁଲିଫ କାର୍ଯ୍ୟାଳୟ, ପାର୍କ ଲାଇନ୍ ସ୍ଥିତ କେନ୍ଦୁଝର ସରକାରୀ ବାସଭବନକୁ ଜଗି ରହିଛନ୍ତି ଭିଜିଲାନ୍ସ ଟିମ୍। କେନ୍ଦୁଲିଫ ଡିଏଫ୍ଓଙ୍କୁ ଧରି କେନ୍ଦୁଝର ପହଞ୍ଚିବା ପରେ ତାଙ୍କ ଘରେ ଭିଜିଲାନ୍ସ ବିଭାଗ କରିବ ଛାନଭିନ୍। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, UBC Odia.